ଗରିବ ଲୋକଟେ ଯିଏ ବସ୍ତି ରହୁଛି, ସିଏ ମଧ୍ୟ ଆପୋଲୋ ହସ୍ପିଟାଲର ମଜା ନେବ, ସିଏ ମଧ୍ୟ କିମ୍ସର ମଜା ନେବ, ସିଏ ମଧ୍ୟ କଳିଙ୍ଗର ମଜା ନେବ, ସିଏ ମଧ୍ୟ ଆମ୍ରିର ମଜା ନେବ। ଭୁବନେଶ୍ୱର ଲୋକମାନେ 10 ଲକ୍ଷ ଟଙ୍କା ମାଆମାନେ ପାଉଛନ୍ତି ବର୍ଷକୁ ମେଡ଼ିକାଲ ଆଲାଉନ୍ସ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ମାଗଣା ଚାଉଳ ପାଇଲେ, 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା ହେଲା ମଧୁବାବୁ ପେନସନ୍ ପାଇଲେ। ଆଜି ରେକର୍ଡ଼ ହେଲା ଇଣ୍ଡିଆରେ ଆପଣ LRC, letter right certificate, ଆପଣ ଯଦି ଜାଗାର ଅଧିକାର ସେ ପାଇଲେ, ଆଉ କ'ଣ ତାଠୁ ଭାଗ୍ୟବାନ ଆଉ କ'ଣ ଅଛନ୍ତି ସେମାନେ?
ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଭୋଟ ଦେବେ କାହାକୁ। ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱରର ଲୋକପ୍ରିୟ ନେତା ଅନନ୍ତ ନାରାୟଣ ଜେନା। ସେ ଥିଲେ ଭୁବନେଶ୍ୱର ମେୟର, ତାପରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନର ନିର୍ବାଚନ ରଣାଙ୍ଗନରେ ତାଙ୍କର କ'ଣ ପଦକ୍ଷେପ ରହିଛି, ସେ ବିଷୟରେ ଆମେ ପଚାରି ବୁଝିବା। ସାର୍, ଆପଣ ନିହାତି ଭାବରେ ଭୁବନେଶ୍ୱରର ଜଣେ ଲୋକପ୍ରିୟ ନେତା ଏବଂ ତୃଣମୂଳରୁ ଆସିଥିବା ନେତା, କିନ୍ତୁ ବର୍ତ୍ତମାନ ଯେଉଁ ଫ୍ଲୋ ରହିଛି, ଆପଣଙ୍କର ମତାମତ କ'ଣ?
ନିଶ୍ଚିତ ରୂପେ, କାରଣ ଆମେ ଆମ ଦଳର ନେତା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି ଯେ ସବୁବେଳେ ଲୋକମାନଙ୍କ ପାଖକୁ ଯା, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛ, ଲୋକମାନେ ତ ଆଲୋଚନା କର, ପ୍ରତ୍ୟେକ ଡୋର୍ ଷ୍ଟେପ୍ରୁ ଯାଅ, ଯେଉଁ ମୌଳିକ ସମସ୍ୟା ସହିତ ଆପଣମାନେ ସମସ୍ତେ ଜଡ଼ିତ ରୁହନ୍ତୁ ଏବଂ ସରକାରଙ୍କ ଯେଉଁ ଯୋଜନା ହେଉଛି, ସେ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଏସବୁ ଗୁଡ଼ାକ ନେତା ସବୁବେଳେ ଆମକୁ ଦିଅନ୍ତି। ଆମେ ମଧ୍ୟ ସେୟାକୁ ଆଜି ଅନୁପ୍ରାଣିତ ହେଇ ଆମେ ସେଇ କାର୍ଯ୍ୟକ୍ରମ କରି ଆମେ ସବୁ ଲୋକମାନଙ୍କ ପାଖକୁ ଯାଉଛୁ ଏଭ୍ରି ଡୋର୍ ଷ୍ଟେପ୍ରେ। ତେଣୁକରି ପ୍ରତ୍ୟେକ ଲୋକଙ୍କ ପାଖରେ ଥାଉ, କାରଣ ଖାଲି ଯେ ଭଲ ଶୁଣିବାଟା ଠିକ୍ ନୁହେଁ, ଭଲ ସହିତ ମନ୍ଦ ବି ଶୁଣିବାଟା ଉଚିତ, କାରଣ ମନ୍ଦ ଶୁଣିଲେ ଭଲକୁ ଆମେ ଯାଇପାରିବା। ସବୁବେଳେ ତାକୁ ଲକ୍ଷ୍ୟ ରଖି ଏବଂ କାର୍ଯ୍ୟକ୍ରମ କରାଯାଏ। ତେଣୁକରି ଇଏ ହେଉଛି ସେନ୍ସିଟିଭ୍ କନଷ୍ଟିଚୁଏନ୍ସି, ଏଇଟା ହେଲା ଆମ ରାଜଧାନୀ, ଆଉ ସବୁତକ ଇମ୍ପୋର୍ଟାଣ୍ଟ ଏରିଆ ମଧ୍ୟ ଏଠି ରହୁଛି। ଏଠି ସଚିବାଳୟ ଦେଖିବେ, ଏଠି ଆସେମ୍ବଲି ଦେଖିବେ, ଏଠି ଗଭର୍ଣ୍ଣର ହାଉସ୍ ଦେଖିବେ, ଆଉ ସବୁ ମନ୍ତ୍ରୀମାନଙ୍କର ଘରଠୁ ଦେଖିବେ, ଆଉ ବଡ଼ ବଡ଼ ମାର୍କେଟ ସବୁ କମ୍ପ୍ଲେକ୍ସ ଦେଖିବେ, ଯେତେ ଗୁଡ଼ା ସବୁତକ ଇମ୍ପୋର୍ଟାଣ୍ଟ ଇଏ। ଆଉ ଯେତେ VVIP ଯେଉଁମାନେ ଆସିବେ, ସେମାନେ ମଧ୍ୟ ଏଇଠି ମଧ୍ୟ ନିର୍ବାଚନ ମଣ୍ଡଳୀ ସବୁ ଆସିବେ, କାରଣ ଷ୍ଟେଟ୍ ଗେଷ୍ଟ ହାଉସ୍ଠୁ ଆରମ୍ଭ କରି ଯେତେ ଆପଣ ବଡ଼ ବଡ଼ ହୋଟେଲ ମଧ୍ୟ ରହିଛି, ଆଉ ବଡ଼ ଆପଣଙ୍କର ଭଲ ଜାଗା ମାର୍କେଟ ଯେଉଁଗୁଡ଼ା ଯେଉଁ ଆସିବା କଥା, ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ା ଅଛି ସବୁ, ସବୁତକ ଏଇଠି ରହିଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର ଗୋଟେ ଜାଗା ଯେଉଁଠି ସବୁ ବର୍ଗର ଲୋକ ରୁହନ୍ତି, ବସ୍ତିଠୁ ଆରମ୍ଭ କରି ସ୍ୱସ୍ତି ଯାଏ। ତେଣୁ ଆପଣ ଏମିତି 5 ବର୍ଷ ଭିତରେ ଏମିତି କ'ଣ ପରିବର୍ତ୍ତନ ଆଣିଛନ୍ତି କି ତାଙ୍କ ପାଇଁ କାମ କରୁଛନ୍ତି, ସବୁ ବର୍ଗର ଲୋକ ଚାହିଁବେ ଅନନ୍ତ ନାରାୟଣ ଜେନା ପୁଣି ଥରେ ତାଙ୍କର ବିଧାନସଭାରେ ଯାଇ ତାଙ୍କ ପାଇଁ ପ୍ରତିନିଧିତ୍ୱ କରନ୍ତୁ?
ସବୁଠୁ ବଡ଼ କଥା ହେଉଛି, ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀକି, ଏଠି ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଏଠି ଯେଉଁମାନେ IAS officer ଅଛନ୍ତି, IPS ହୁଅନ୍ତୁ, IRS ହୁଅନ୍ତୁ, IAS ହୁଅନ୍ତୁ, ଯେଉଁମାନେ ଅଛନ୍ତି ଏଠି ସବୁ, ସେମାନଙ୍କର ଆଉ ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଇଁ ଯେଉଁ ସୁବିଧା ଅଛି। ମନେକର ମୋ ପିଲାଟା ଲୟୋଲା ସ୍କୁଲରେ ପଢ଼ିଲା କି ମଦର୍ସ ପଢ଼ିଲା କି DAV ପଢ଼ିଲା କି ସେଣ୍ଟ ଜୋସେଫରେ ପଢ଼ିଲା, ଆଜି ବସ୍ତି ବାସିନ୍ଦା ପିଲାମାନଙ୍କ ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ମଧ୍ୟ 25% ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେଇ ମଧ୍ୟ ପଢ଼ାଇ ପାରୁଛନ୍ତି। ସେଭଳିଆ ଭାବେ ଗୋଟେ ଗରିବ ଲୋକଟେ ଯିଏ ବସ୍ତି ରହୁଛି, ସିଏ ମଧ୍ୟ ଆପୋଲୋ ହସ୍ପିଟାଲର ମଜା ନେବ, ସିଏ ମଧ୍ୟ କିମ୍ସର ମଜା ନେବ, ସିଏ ମଧ୍ୟ କଳିଙ୍ଗର ମଜା ନେବ, ସିଏ ମଧ୍ୟ ଆମ୍ରିର ମଜା ନେବ। ଏମିତି ନାହିଁ ଯେ ବଡ଼ ଯୁଆଡ଼େ ଯିବ ମଧ୍ୟ ଗରିବ ଲୋକଟେ ମଧ୍ୟ। ଏଇଟା ହେଲା ନବୀନ ବାବୁଙ୍କର ଧନ୍ୟବାଦ ଦେବା କଥା ଯେ ସିଏ ଜଣେ ମଧ୍ୟବିତ୍ତ ହେଉ, ଆବାଳ ବୃଦ୍ଧ ବନିତା, ସମସ୍ତେ ତାଙ୍କ ପାଖରେ ସମାନ, ସମସ୍ତେ ବିଜୁ ଆଦର୍ଶ, ବିଜୁ ପରିବାରର ଲୋକ, ନବୀନବାବୁଙ୍କ ପରିବାର ଲୋକ। ତେଣୁକରି ଆମେ ସେଇ ମାର୍ଫତରେ ସେୟାକୁ ଆମେ ଆଜି ଭାଗିତା କରି ଆମେ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଗଲାବେଳକୁ ଯେଉଁ ସୁଯୋଗ ସବୁ ମିଳିଛି। ଆଜି ଦେଖନ୍ତୁ, ଭୁବନେଶ୍ୱର ଲୋକମାନେ 10 ଲକ୍ଷ ଟଙ୍କା ମାଆମାନେ ପାଉଛନ୍ତି ବର୍ଷକୁ ମେଡ଼ିକାଲ ଆଲାଉନ୍ସ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ମାଗଣା ଚାଉଳ ପାଇଲେ, 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା ହେଲା ମଧୁବାବୁ ପେନସନ୍ ପାଇଲେ। ଆଜି ରେକର୍ଡ଼ ହେଲା ଇଣ୍ଡିଆରେ ଆପଣ LRC, letter right certificate, ଆପଣ ଯଦି ଜାଗାର ଅଧିକାର ସେ ପାଇଲେ, ଆଉ କ'ଣ ତାଠୁ ଭାଗ୍ୟବାନ ଆଉ କ'ଣ ଅଛନ୍ତି ସେମାନେ? ସେଥିପାଇଁ
ଯେତେବେଳେ ନିର୍ବାଚନ ଆସେ, ଗୋଟେ କଥା ଆସେ, ଡବଲ ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍। ଏବେ ନବୀନ ଇଞ୍ଜିନ୍ କଥା ଚାଲିଛି, ଆଗରୁ ଡବଲ ଇଞ୍ଜିନ୍ ଚାଲିଥିଲା।
ଏଠି କିଛି ଡବଲ ଇଞ୍ଜିନ୍ ଫବଲ ଇଞ୍ଜିନ୍ ନାହିଁ, ନବୀନ ଇଞ୍ଜିନ୍। ସବୁବେଳେ ନବୀନଙ୍କୁ ଭଲ ପାଆନ୍ତି, ନବୀନଙ୍କ ଫ୍ୟାନ୍ 4.5 କୋଟି ଲୋକମାନେ ସମସ୍ତେ ଭଲ ପାଆନ୍ତି। ଆଉ ଯେତେବେଳେ ନବୀନ ବାହାରିଗଲେ, ଆପଣ ଭାବିଲେ କି କ୍ରେଜ୍ ତାଙ୍କର, ସବୁ ଲୋକ ଘରୁ ବାହାରି ଆସିକି ଆଉ ସାର୍ଙ୍କୁ ହାତ ହଲାନ୍ତି, ଟାଟା କରନ୍ତି, ଆଉ ସାର୍ଙ୍କ ହସ ହାତ ହଲାଇବା ସମସ୍ତେ ଉଣ୍ଡିଥାନ୍ତି ସେଟାକୁ। ଏସବୁ
ତାକୁ ନେଇକି ତ ପୁଣି ପ୍ରଧାନମନ୍ତ୍ରୀ ବି ଏଠି
କିଛି ଏଠି କିଛି ହେବନି। କାରଣ କ'ଣ ଆଜ୍ଞା, ଯଦି କାଳବୈଶାଖ ବେଳେ ଆସିବେ, କାଳବୈଶାଖ ବେଳେ ଚାଲିବେ। ଆମେ ଡେଲି ମନସୁନ୍ ସହିତ ଆମେ ଡେଲି ଜଡ଼ିତ ହେଇକି ରହିଛେ। ଆଉ ଇଏ କ'ଣ ଆଜ୍ଞା, ହଠାତ୍ କିନି ଯେମିତି ବାହାଘର ହେବ, ବାଇଗଣ ରୋଇଥିଲେ କ'ଣ ବାଇଗଣ ଫଳିକି ହେଇଯିବ କି?
ଆପଣ କହିଲେ ପ୍ରତିବର୍ଷ ଆପଣ ମନସୁନ୍ ପରି ଅଛନ୍ତି, ପ୍ରତିବର୍ଷ ଆସନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, କିନ୍ତୁ ସାର୍, କାଳବୈଶାଖୀ ତ ଥଣ୍ଡା ଆଣେ, ପୁଣି ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ନ୍ତି।
ଉପୁଡ଼ି ପଡ଼େ, ସେ ତ ଅକାଳ ଇଏ ଯେତେବେଳେ।
ସେଟା କୁହାଯାଏ ଯେ କ'ଣ ଦୈବ ଦୁର୍ବିପାକ, ଇଏ କେତେବେଳେ ଆସିବେ କ'ଣ, କିନ୍ତୁ ତାକୁ ଏଠି ଏସବୁ କିଛି କାମ ଦେବ ନାହିଁ। ଏଠି ସମସ୍ତେ ନବୀନ ବାବୁ କାରଣ ଲୋକମାନଙ୍କ ଭିତରେ ଅନ୍ତରରେ ଅଛନ୍ତି। ଇଏ ଏକ୍ସଟ୍ରା ଅର୍ଡ଼ିନାରୀ, ଏକ୍ସଟ୍ରା ଅର୍ଡ଼ିନାରୀଟାକୁ କେହି ପସନ୍ଦ କରନ୍ତି ନାହିଁ। ତେଣୁକରି ସବୁବେଳେ ଅନ୍ତର ଯିଏ ଥାଏ, ସବୁବେଳେ ତାଙ୍କୁ ପସନ୍ଦ କରନ୍ତି। ତେଣୁକରି ଅନ୍ତରରେ ଆମ ନେତା ଅଛନ୍ତି, ଆମମାନେ ଅଛୁ କି ସେଠି କିଛି ଅସୁବିଧା ହେଉନି।
ନିଶ୍ଚିତ ଭାବରେ ଆପଣ ଏଠି ଲୋକପ୍ରିୟତା ବହୁତ ଏଠି ଭୁବନେଶ୍ୱର, ଆପଣଙ୍କର ଭୋଟରେ କେତେ ଦୂର କନଭର୍ଟ ହେବ, ଆପଣ କେତେ?
ଆମେ ଲୋକମାନଙ୍କ ସହିତ, ସମସ୍ୟା ସହିତ, ଲୋକମାନଙ୍କ ସହିତ, ଲୋକମାନଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ସବୁବେଳେ ଜଡ଼ିତ ହେଇକି ଅଛୁ। ତେଣୁକରି ଆମ ପାଇଁ ନିର୍ବାଚନ ସବୁଦିନ, ନିର୍ବାଚନ ଆଜି ଆସିଲା ଆମେ ପ୍ରିପେୟାର ହେଉନାହିଁ, ନିର୍ବାଚନ ସବୁଦିନ, ଆମେ ସବୁଦିନ ଲୋକମାନଙ୍କ ସହିତ ଜଡ଼ିତ। ତେଣୁକରି ଆମ ଦଳର ନେତାଙ୍କର ଯେଉଁଭଳିଆ ଅଛି image, only image because image, ତାପରେ କିମ୍ବଦନ୍ତୀ ରହିବ ଦେଖିବେ ଭବିଷ୍ୟତ ଇତିହାସର କିମ୍ବଦନ୍ତୀ ଯାହା କରିଛନ୍ତି ଆଜି ଓଡ଼ିଶା ପାଇଁ। ଆଜି ଓଡ଼ିଶା 25 ବର୍ଷ ସହିତ ଭାରତ ପୃଥିବୀରେ ଯାଇକି ମଧ୍ୟ ପହଞ୍ଚି ପାରିଛି। ତେଣୁକରି ନିଶ୍ଚିତ ରୂପେ ଆଉ ଆମ ନବୀନ ବାବୁଙ୍କର ଲୋକମାନେ ଭଲ ପାଉଛନ୍ତି, ଭଲ ମଧ୍ୟ ରେଜଲ୍ଟ ହେବ।
ଆପଣ ଯେମିତି ଶୁଣୁଥିଲେ ଅନନ୍ତ ନାରାୟଣଙ୍କର ମାନିବା କଥା, ସେ ଲୋକଙ୍କ ସହିତ ଅଛନ୍ତି, ମୌସୁମୀ ପରି ପ୍ରତିବର୍ଷ ଆସନ୍ତି, ହଠାତ୍ ଆସି ଚାଲିଯାଆନ୍ତିନି। ତେଣୁ ଲୋକମାନେ ତାଙ୍କୁ ଚାହୁଁଛନ୍ତି। ତେବେ ନିର୍ବାଚନରେ ଦେଖିବା କଥା ଏଇ ଲୋକପ୍ରିୟତା ତାଙ୍କର ପୁଣି ସେ ସଫଳ ହେଉଛି କି ନାହିଁ। ଭୁବନେଶ୍ୱରରୁ ପ୍ରଦୀପ ସଜିତ ପଟ୍ଟନାୟକ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।